କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ହେ ସେବାୟତ ମାନେ, କେଣେ ଘେନି ଯାଉଛ ମହାପ୍ରଭୁଙ୍କୁ? ଏତେ ଦିନ 3 ଦିନ କାଳ ନନ୍ଦିଘୋଷ ରଥରେ ବସି ପ୍ରଭୁ ସମସ୍ତଙ୍କୁ ଆନନ୍ଦରେ ଦେଖୁଥିଲେ, ଦର୍ଶନ ଦେଉଥିଲେ। କ'ଣ ହିନ୍ଦୁ, କ'ଣ ମୁସଲମାନ, କ'ଣ ଖ୍ରୀଷ୍ଟିଆନ, କ'ଣ ଜୈନ, ସମସ୍ତେ ସର୍ବଧର୍ମ ସମନ୍ୱୟର ପ୍ରଭୁ ହୋଇ ଜଗନ୍ନାଥ ନନ୍ଦିଘୋଷ ଉପରେ ବସି ସମସ୍ତଙ୍କୁ ଦର୍ଶନ ଦେଉଥିଲେ। କିନ୍ତୁ ବର୍ତ୍ତମାନ ପ୍ରଭୁ ଆରମ୍ଭ କରିବାକୁ ଯାଉଛନ୍ତି ସେଇ ମହାରାସର ଲୀଳା, ଆଡ଼ପ ବିଜୟର ପର୍ବ। ଦେଖୁଛନ୍ତି ପତି ମହାପାତ୍ର ମହୋଦୟ ପ୍ରତୀକ୍ଷା କରିଛନ୍ତି ସେଇ ଜଳକୁ, ପ୍ରତୀକ୍ଷା କରିଛନ୍ତି ବନ୍ଦାପନା କରିବେ ମହାପ୍ରଭୁଙ୍କୁ। ସେଇ ମହାପ୍ରଭୁ ଯିଏକି ଲକ୍ଷେ ଓଡ଼ିଆର ମଉଡ଼ମଣି, ସେଇ ମହାପ୍ରଭୁ ଯାହାଙ୍କର ନେତ୍ରରେ ଜାତି ସବୁବେଳେ ଖୋଜିଛି ନିଜର ଆସ୍ଥା, ଯାହାଙ୍କର ମହାକଳେବର ତଳେ, ଯାହାଙ୍କର ମହାଭୁଜ ତଳେ ଏ ଯାତ୍ରା ଏ ଜାତି ସବୁବେଳେ ଖୋଜିଛି ସାହା ଏବଂ ଆଶ୍ରା, ସେଇ ମହାପ୍ରଭୁ ଧୀରେ ଧୀରେ ମନ୍ଥର ଗତିରେ ପହଣ୍ଡି ହେଇ ବିଜେ କରିବେ ଆଡ଼ପ ମଣ୍ଡପକୁ। ବାଜୁଛି ଘଣ୍ଟ, ବାଜୁଛି ମୃଦଙ୍ଗ, ସାମନାରେ ନାଚୁଛନ୍ତି ନୃତ୍ୟାଙ୍ଗନା। ଦେବଦାସୀ ଆଗରୁ ନାଚୁଥିଲେ, ଗଜପତି ଆଗରୁ ଛେରା ପହଁରା କରୁଥିଲେ। ଊନବିଂଶ ଶତାବ୍ଦୀରେ ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ବିଜେ ହେଉଥିଲା, ସେତେବେଳେ ଊନବିଂଶ ଶତାବ୍ଦୀରେ ଆମର ଗୌରଚରଣ ଅଧିକାରୀ ଲେଖିଲେ, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ବରଷକେ ଥରେ ବିଜୟ ରଥରେ ପତିତ ତାରିବା ପାଇଁକି, 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁକି, ଅନେକ କାଳର ଦୁଃଖ ଉପଶିବେ କଳା ଶ୍ରୀମୁଖକୁ ଚାହିଁକି। ବାଜିଲାଣି ବିଜେ କାହାଳି। ବିଜେ କାହାଳି ବାଜିବାର ଅର୍ଥ ପ୍ରଭୁଙ୍କର ବନ୍ଦାପନା ହେଉଛି। ପ୍ରଭୁଙ୍କର ବନ୍ଦାପନା ସମୟରେ କ'ଣ ମନ୍ତ୍ର ପାଠ କରନ୍ତି, କ'ଣ ଜପ ହୁଏ? ହେ ପ୍ରଭୁ, ଆପଣ ହିଁ ସବୁ କାରଣକୁ କାରଣ କରେଇଥାନ୍ତି। ତେଣୁ ହେ ପ୍ରଭୁ, ସିଂହାସନେସ୍ତୁ ପ୍ରଣମେୟಂ ଜାତୁ ମୋୟୋଦିତା ଅର୍ଦ୍ଧମାତ୍ରା ବିନିଜୁତା ନାଦ ପୂର୍ଣ୍ଣ ସ୍ୱରୂପିଣୀ ତସ୍ୟା ମଧ୍ୟେ ଜଗନ୍ନାଥ ସ୍ୱରୂପେଣ ବିରାଜିତେ ଚିଦାନନ୍ଦମୟ ସ୍ୱାମୀ ଦାରୁବ୍ୟାଜ ସ୍ୱରୂପିଣୀ। ଅର୍ଥାତ୍ ହେ ପ୍ରଣବ ରୂପ ସିଂହାସନରେ ଶ୍ରୀବିଜେ କରିଛ, ପ୍ରଣବ ହେଉଛି ଓମ୍କାର, ଅ ଉ ମାର ସମାହାର, ଏଥିରେ ସମନ୍ୱିତ ଅର୍ଦ୍ଧମାତ୍ରା ଯାହାକି ନାଦ ରୂପେ କଥିତ, ତାହା ବିନ୍ଦୁ ସଂଯୁକ୍ତ ହୋଇ ଚନ୍ଦ୍ରବିନ୍ଦୁ ହୋଇଛନ୍ତି। ଏହି ନାଦବିନ୍ଦୁ ବ୍ରହ୍ମ ସ୍ୱରୂପ ହୋଇ ଆପଣଙ୍କ ମଧ୍ୟରେ ହିଁ ଦେଖାଯାଇଥାଏ। ବାମଦେବ ସଂହିତାରେ କୁହାଗଲା, ନୀଳାଦ୍ରିନାଥଂ ଜଗତାମଧୀଶଂ ଚିଦଞ୍ଚ ରୂପಂ ଶରଣୈକନାଥಂ ଶ୍ରୀନୀଳଗାତ୍ରାଧିପତିଂ ବରେଣ୍ୟଂ ସୁରେନ୍ଦ୍ରଂ ବନ୍ଦ୍ୟା ପ୍ରଣତୋସ୍ମି ନିତ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଏହିପରି ଭାବରେ କାକୁସ୍ଥ ହୋଇ ମୀନସ୍ଥ ହୋଇ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ସବୁ ଅଘଟଣକୁ କାଟିଦେଇ ଆପଣ ବର୍ତ୍ତମାନ ମଙ୍ଗଳ ଯାତ୍ରା ଆରମ୍ଭ କରନ୍ତୁ, ମଙ୍ଗଳମୟ ହଉ, ସବୁକିଛି ମଙ୍ଗଳମୟ ହଉ। ଜଗନ୍ନାଥଙ୍କର ବନ୍ଦାପନା ଚାଲିଛି। ଏଇ ବନ୍ଦାପନା ବେଳେ କୁହାଯାଏ, ନୌମି ଦେବଂ ଜଗନ୍ନାଥ ସଚ୍ଚିଦାନନ୍ଦ ବିଗ୍ରହಂ ଯୋ ନିତ୍ୟଂ ରମତେ ନୀଳାଚଳେ ତେ ବ୍ରହ୍ମା। ସଚ୍ଚିତା ଆନନ୍ଦ ପ୍ରତିମୂର୍ତ୍ତି ସେହି ଜଗନ୍ନାଥଙ୍କୁ ମୁଁ ନମସ୍କାର କରୁଛି, ଯେ ବ୍ରହ୍ମଧାମ ନୀଳାଚଳରେ ନିତ୍ୟ ରମଣ କରନ୍ତି। ନୀଳାଦ୍ରି କନ୍ଦରନାଦ ମନ୍ଦାରଳୟ ବିନ୍ଦମ ବନ୍ଦେ ବନ୍ଦାରୁ ମନ୍ଦିର ମିନ୍ଦର ମନ୍ଦିରଂ ମହଃ। ହେ ନୀଳାଦ୍ରି କନ୍ଦର ବିହାରୀ ଶ୍ରୀ ଜଗନ୍ନାଥ, ତୁମେ ଭକ୍ତମାନଙ୍କର କଳ୍ପବୃକ୍ଷ, ଦେବତାମାନଙ୍କର ବନ୍ଦନୀୟ ଓ ମହାଲକ୍ଷ୍ମୀଙ୍କର ଆଶ୍ରୟସ୍ଥଳ।
ତୁମଙ୍କୁ ମୁଁ ବନ୍ଦନା କରୁଛି। ହେ ପ୍ରଭୁ, ଆପଣ ଜାତି ତରଫରୁ ପତି ମହାପାତ୍ରଙ୍କ ମାଧ୍ୟମରେ ଆପଣଙ୍କର ଏହି ବନ୍ଦାପନାକୁ ସ୍ୱୀକାର କରନ୍ତୁ। ବିଜେ କାହାଳି ବାଜୁଛି, ପରମ୍ପରାର ପ୍ରତୀକ, ସେଇ ପୁରୁଣା ଇତିହାସ ଯାହାକି ଆମର ଗୌରବର ଗାଥା ଗାଏ, ସେଇ ବିଜେ କାହାଳିର ବାର୍ତ୍ତା ବାଜୁଛି, ବନ୍ଦାପନା ହେଉଛି, ଘଷା ଜଳର ପ୍ରତୀକ୍ଷା। ପ୍ରଭୁ ଆରମ୍ଭ କରିବେ ପହଣ୍ଡିର ଯାତ୍ରା। ଏହି ସମୟରେ ମନେ ପଡ଼ିଯାଉଛି ଆଉ ଗୋଟିଏ କଥା। ପ୍ରଭୁ ତ ଲୀଳା ଖେଳା କରିବାର ଠାକୁର, ଲୀଳା ଖେଳା କରୁଥାନ୍ତି। କହୁଥିଲି, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଚାଲ ଦେଖିବା ସଙ୍ଗାତ। ସେ ତ ମଥୁରା ବିଜୟ କରିବାକୁ ଯାଉଥିଲେ, ସଙ୍ଗାତ ଆମେ ଦେଖିବାକୁ ଆସିଛେ। ସେଇ ଭାବରେ ଜଣେ ଭକ୍ତ ଲେଖିଲେ, ନୀଳକନ୍ଦରିଆ କାଳିଆ ସୁନ୍ଦରିଆ ଠାକୁର, କଳି କନ୍ଦଳ ଭିଆଇଣ ଦେଖୁଛ କି ସୁନ୍ଦର, ଭକ୍ତ ଆର୍ତ୍ତନାଦ କର୍ଣ୍ଣରେ ଶୁଭୁ ନାହିଁ କି ତିଳେ, ଭକ୍ତ ବନ୍ଧୁ ନାମ ମିଛେ କି ବହିଅଛ ଆହେ ସଂସାରେ, କଳି କାଳ ପ୍ରଭାବେ ସତ୍ୟ ଦୂରକୁ ଯାଏ ହଟି, ମିଥ୍ୟା ମାୟା ଖେଳା ଲୀଳାରେ ଲୋକେ ଗଲେଣି ମାତି, ଧର୍ମ ସଂକୁଚିତ ହେଲାଣି ଅନ୍ୟାୟ ବ୍ୟାପିଲାଣି, ମହତ ଜନମାନେ ବହୁ କଷଣ ଲଭିଲେଣି, ମ୍ଲେଚ୍ଛ ନାଶି ସାଧୁ ତାରିଣ ଧର୍ମ ସ୍ଥାପ ହେ ଈଶ, ଶାନ୍ତି କର ଏହି ଜଗତ ଜଣାଏ ମଧୁ ଦାସ। ପ୍ରଭୁ, ଏ ଜାତିରେ ଏ ସଂସାରରେ କଳି ଯେତେ ଯେତେ ବଢ଼ୁଛି, ଅନ୍ୟାୟ ଅତ୍ୟାଚାର ବଢ଼ିବାକୁ ଲାଗିଛି। ହେ ପ୍ରଭୁ, ଆପଣ ତ କହିଥିଲେ ସେଇଠି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହଂ। ଆପଣ ତ କହିଥିଲେ ଧର୍ମ ସଂସ୍ଥାପନାର୍ଥାୟ, ଆପଣ ଧର୍ମକୁ ସଂସ୍ଥାପନ କରିବାକୁ ଆସିବେ। ତେଣୁ ହେ ପ୍ରଭୁ, ଧର୍ମର କ୍ଷୟ ହେଲାଣି। ଆପଣ ଆଜି ପାହୁଣ୍ଡ ପାହୁଣ୍ଡ କରି ଆଡ଼ପ ମଣ୍ଡପକୁ ବିଜେ କଲାବେଳେ ଏ ଭକ୍ତ ଆପଣଙ୍କୁ କେବଳ ଏତିକି ମାଗୁଛି, ପ୍ରଭୁ ଆପଣ ଆଡ଼ପ ଯାତ୍ରା କଲାବେଳେ କେବଳ ଦେଇଥାନ୍ତି, ତେଣୁ ହେ ପ୍ରଭୁ ଦିଅନ୍ତୁ। ଏ ପ୍ରଭୁ ଏ ସଂସାରରେ ଧର୍ମକୁ ରକ୍ଷା କରନ୍ତୁ, ଏ ସଂସାରକୁ ଉଦ୍ଧାର କରନ୍ତୁ, ତାପି ପାପି ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ଆପଣ ସିଏ ଯିଏକି ପାପିଷ୍ଠ ପାପୀକୁ ମଧ୍ୟ ଉଦ୍ଧାର କରି ତାକୁ ପତିତରୁ ଉଦ୍ଧାର କରିପାରିବେ। ଆପଣ ସିଏ ଯାହାଙ୍କ ପାଖରେ କୌଣସି ପ୍ରକାରର ବନ୍ଧନ ନାହିଁ। ଆପଣ ସିଏ ଯାହାଙ୍କୁ କେବଳ ଭକ୍ତିରେ ଆ କହିଲେ ଆପଣ ଓ କୁହନ୍ତି। ହେ ପ୍ରଭୁ, ଆପଣଙ୍କୁ ଆମେ ସ୍ମରଣ କରୁଛୁ, ଆପଣଙ୍କୁ ଆମେ ମନନ କରୁଛୁ, ଆପଣଙ୍କର ଆମେ କୀର୍ତ୍ତନ କରୁଛୁ। ପ୍ରଭୁ, ଆଉ ଅପେକ୍ଷା କରନ୍ତୁ ନାହିଁ, ଧୀରେ ଧୀରେ ଚାରମାଳ ତଳକୁ ଖସି ଚାଲନ୍ତୁ ପ୍ରଭୁ। ଚାରମାଳ ତଳକୁ ଆପଣଙ୍କର ସେବାୟତମାନେ ଯେଉଁମାନେ ଏତେ କଷ୍ଟ କରି ଏତେ ଦୁଃଖ ସହି ଆପଣଙ୍କର ଅଙ୍ଗରକ୍ଷକ ହେଇ ଆପଣଙ୍କୁ ସେବା କରି ଚାଲିଛନ୍ତି, ପ୍ରଭୁ ତାଙ୍କର ଆର୍ତ୍ତତ୍ରାଣ ବିକଳକୁ ଶୁଣନ୍ତୁ। ପ୍ରଭୁ ଆପଣ ଗଡ଼ି ଚାଲନ୍ତୁ। ପ୍ରଭୁ ଟାହିଆ ହଲୁଛି, ଜଗତ ଦେଖୁଛି, ଆପଣଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, କେବେ ଯିବେ ଆପଣ ଆପଣଙ୍କ ମାତାଙ୍କ ପାଖକୁ। ମଥାରେ ଆପଣଙ୍କର ସେଇ ମଥାମଣିକୁ ଚମକୁଛି, ଆଶୀର୍ବାଦ ଦଉଛି ସମସ୍ତଙ୍କୁ। ଶାସ୍ତ୍ରରେ ଆମର ଯେତେବେଳେ କଥା ଆସେ, ଏଇ ମଥା ଯେଉଁ ତ୍ରିଣ ଭ୍ରୁକୁଟି ଯେଉଁଟା କୁହାଯାଏ, ସେଇ ଭ୍ରୁକୁଟିରେ ହିଁ ଧ୍ୟାନ କରନ୍ତୁ, ଆପଣ ଚିନ୍ତନ କରନ୍ତୁ। କାହାକୁ ଚିନ୍ତନ କରିବେ? ପରମ ବ୍ରହ୍ମ ନିରାକାର ଶ୍ରୀ ଜଗନ୍ନାଥଙ୍କୁ। କ'ଣ ସ୍ୱରୂପ ତାଙ୍କର? ସ୍ୱରୂପ କିଛି ନାହିଁ। ଯେଉଁ ରୂପ ଦେଖିବ ତୁମେ, ଯେଉଁ ରୂପରେ ତମେ ମୋତେ ଚାହିଁବ, ମୁଁ ସେଇ ରୂପରେ ତମକୁ ଦର୍ଶନ ଦେବି। ତାହା ହିଁ ଜଗନ୍ନାଥଙ୍କର ଗୂଢ଼ ତତ୍ତ୍ୱ। ସେଇ ଜଗନ୍ନାଥଙ୍କୁ ଦେଖି କାହିଁ କେତେ କାଳୁ କ'ଣ କ'ଣ ତ କୁହା ହେଇଛି। ଏ ଜାତିର ଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜ ସେଇ ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜର ସବୁକିଛି ନିଉଛାଳି ଦେଇଛନ୍ତି। ସେଇ ପ୍ରଭୁଙ୍କ ପାଖରେ ଦୀନକୃଷ୍ଣ ଦାସ କେତେ ପ୍ରକାର ଆରତ ବିନତି କରିଛନ୍ତି। କହିଲେ, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଶୁଣ ଗଜରାଜ ଦେବରାଜ। ତମେ ଲକ୍ଷେ ଯୋଜନରେ ଥିବା ଗଜର ଡାକକୁ ଶୁଣିଲ ହେ ଦେବରାଜ, ମୋର ଡାକ କ'ଣ ଶୁଣୁନାହ? ଆଜି ସେଇଭଳି ଭାବରେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆପଣଙ୍କ ରଥ ତଳେ ଛିଡ଼ା ହୋଇ ଆପଣଙ୍କୁ ଡାକୁଛନ୍ତି, ହେ ପ୍ରଭୁ ଆମର ଡାକ କ'ଣ ଶୁଣୁନ ପ୍ରଭୁ? ଆଉ ହେ ଅଚଳ ସଚଳ ହୁଅ, ହେ ନୀଳାଚଳ ବିହାରୀ, ଆପଣ ବର୍ତ୍ତମାନ ବିରାଜମାନ କରନ୍ତୁ ଆଡ଼ପ ମଣ୍ଡପରେ। ଏଇ ଆଡ଼ପ ବିଜୟ ସମୟରେ ପ୍ରଭୁଙ୍କର ଯେଉଁ ଦିବ୍ୟ ରାସ ଅପେକ୍ଷା କରିଛନ୍ତି ପ୍ରଭୁ, ବରଷେ ହେଲା ସେଇ ଗୋପୀମାନେ ଅପେକ୍ଷା କରିଛନ୍ତି, ଯାହାଙ୍କୁ କହିକି ଯାଇଥିଲ, କଥା ଦେଇ ଯାଇଥିଲ ମୁଁ ପୁଣି ଆସିବି। ଜଗବନ୍ଧୁ ଜଗନ୍ନାଥ ଜଣାଉଛି ଯୋଡ଼ି ହାତ, ଯେତେ କଷ୍ଟ ଦେବ ଦିଅ ତବ ପାଦେ ରହୁ ଚିତ୍ତ, ଯୁଗଳ ଚରଣ ଚିନ୍ତି ଯାଉ ଚାଲି ଦିନ ଗଡ଼ି, ଜଞ୍ଜାଳ ଜାଳରୁ ହଟି ଭଜୁଥିବ ତବ ତତ୍ତ୍ୱ, ଯେ ଯାହା କହିବ କହୁ ଯାହା ହୋଇବାର ହେଉ, ଯତ୍ନେ ସହି ସବୁ ଦଉ ଦାଉ ସେବୁଥିବି ସାଧୁ ସନ୍ତ, ଜଗତେ ସର୍ବ ଘଟରେ ଜ୍ୟୋତି ରୂପେ ଖେଳ ଠୁଳେ, ଜାଣି ଏହି ତତ୍ତ୍ୱ ବାରେ ସାଧିବି ଜଗତ ହିତେ, ଜାଳି ଦିଅ ମୋ ଦୁରିତ ଜୀବନ ହଉ ପବିତ୍ର, ଜଳାଏ ମଧୁ ଅରକ୍ଷିତ ନ ହୁଅ ଆଉ କୁଣ୍ଠିତ, ନ ହୁଅ ଆଉ କୁଣ୍ଠିତ। ପ୍ରଭୁ ଭକ୍ତମାନେ ଆପଣଙ୍କୁ ଡାକୁଛନ୍ତି, ଆକୁଷ୍ଟ ବିନୟ କରୁଛନ୍ତି, ହେ ପ୍ରଭୁ ଆପଣ ଧୀରେ ଖସିଲେ ଖସିଲେ ପ୍ରଭୁ ଧୀରେ ଧୀରେ ଚାରମାଳ ତଳକୁ ଖସୁଛନ୍ତି, ଟିକେ ବାଁକୁ ଦେଖୁଛନ୍ତି, ଟିକେ ଡାହାଣକୁ ଦେଖୁଛନ୍ତି, କିଏ ଭକ୍ତ ରହିଗଲା କି? ଆରେ ମୁଁ ଏତେ ସମୟ ଯାଏ ଲୀଳା ଖେଳା କଲି, ପ୍ରଭୁ କ'ଣ କରୁଥିଲେ? ଲୀଳା ତ କରୁଥିଲେ, ବିଳମ୍ବ କରୁଥିଲେ, ହୁଏତ ଦୂରେ କୋଉ ଭକ୍ତ ରହିଯାଇଥିବ, ଆଶା କରିଥିବ ଆହା ପ୍ରଭୁଙ୍କୁ ମୁଁ ଦେଖିପାରିଲି ନାହିଁ, ରଥ ଉପରେ ଗୁଣ୍ଡିଚା 2 ଦିନ ହେଲା ମୁଁ ଦେଖିପାରିଲି ନାହିଁ, ଆଜି ମୁଁ ପହଞ୍ଚି ପାରିବି କି ନାହିଁ? ପ୍ରଭୁ ତୁମେ ଚାଲିଯିବ, ରହିଯାଅ ରହିଯାଅ। ପ୍ରଭୁ ରହିଯାଇଛନ୍ତି, ବାଁକୁ ଦେଖୁଛନ୍ତି, ଡାହାଣକୁ ଦେଖୁଛନ୍ତି, ଆରେ ସବୁ ଭକ୍ତ ଆସିଲ ତ, ସମସ୍ତଙ୍କୁ ଯାହା ମିଳିବା କଥା ମିଳିଲା ତ, ହଉ ଏବେ ମୁଁ ଯାଉଛି, ଏବେ ମୁଁ ଯାଉଛି ମା ଘରକୁ। ମାଙ୍କୁ ଗୋଟେ କଥା ଦେଇଥିଲି, 7 ଦିନ ଆସିକି ତୁମ ପାଖରେ ରହିବି, କିନ୍ତୁ କାଳଚକ୍ରରେ ଦେଖ ଆଉ 7 ଦିନ ରହିବାର ପ୍ରୟୋଜନ ନାହିଁ, ପୁଣି 15 ତାରିଖରେ ପ୍ରଭୁ ବାହୁଡ଼ିବେ, ଆଉ ଅଳ୍ପ ଦିନ ମଧ୍ୟରେ ପ୍ରଭୁ ବାହୁଡ଼ିବେ। ତେଣୁ ମାଙ୍କର କଥା, ମାଙ୍କୁ ଦେଇଥିବା ବଚନ ମୋତେ ରକ୍ଷା କରିବାକୁ ହେବ, ଆଉ ମୋତେ ରୋକ ନାହିଁ, ଆଉ ଏ ଫିଟେଇ ଦିଅ ମୋର ସେଇ ଯେଉଁ ରସିକ ଡୋରି, ମୁଁ ପୁଣି ଥରେ ପଳେଇ ଯିବି ମୋର ମାଙ୍କ ପାଖକୁ। ସେଇ ଭାବନାରେ ପ୍ରଭୁ ଧୀରେ ଧୀରେ ଯାଉଛନ୍ତି, ଆମର ଚାରମାଳ ଦେଇ ପ୍ରଭୁ ଯାଉଛନ୍ତି। ଯଦୁମଣି ମହାପାତ୍ର ଏହି ସମୟରେ ଲେଖିଲେ, ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା, ନାଲିକ ବନ୍ଧୁଜ ନାଲ ନେତ୍ର ତେଜ କରି ପରନ୍ତି ଯେ ଫକା। ସେଇ ଚକା ନୟନକୁ ହିଁ ଦେଖ। ଏ ଜାତିର କବି ସମସ୍ତେ ସବୁବେଳେ ଏଇ କଥା ହିଁ କହିଛନ୍ତି, ଚକା ନୟନକୁ ହିଁ ଦେଖ। ବର୍ତ୍ତମାନ ଆଗକୁ ନେବେ ଡକ୍ଟର ଶାରଦା କର ମହୋଦୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଅସମ୍ଭବ ସମ୍ଭବ ହେଲା ପରି ମନେ ହେଉଛି ମହାପ୍ରଭୁ, ଯାହାଙ୍କୁ ବେଦାନ୍ତ କହେ ଆପଣ ହେଉଛନ୍ତି ବେଦ୍ୟ ପୁରୁଷ, ଯାହାକୁ କୁଟସ୍ଥ ବ୍ରହ୍ମ ବୋଲି ସମସ୍ତେ କହନ୍ତି, ଆଜି ସେଇ ମହାପ୍ରଭୁ ଆଗକୁ ଆଗକୁ ଆଗୁସାର ହେଉଛନ୍ତି। ହେ ମହାପ୍ରଭୁ, କିଏ କହେ ତୁମ ପାଦ ନାହିଁ ବୋଲି କାଞ୍ଚି ଅଭିଯାନେ ଯାଇଛ, ତମେ କାଞ୍ଚି ଅଭିଯାନେ ଯାଇଛ। ମହାପ୍ରଭୁ, କିଏ କହେ ତୁମର ପାଦ ନାହିଁ ବୋଲି, କିଏ କହେ ତୁମେ ଅପାଣି ଅପାଦ ବୋଲି, ଅପାଣି ପାଦ ଜବରଗ୍ରହୀତା, କିଏ କହେ ଆଜି ସକଳ ଆକଳନ ସଂକଳନକୁ ପ୍ରତ୍ୟାଖ୍ୟାନ କରିଛ ହେ ମହାପ୍ରଭୁ। ତେଣୁ କିଏ କହେ ତୁମ ପାଦ ନାହିଁ ବୋଲି, ତମେ କାଞ୍ଚି ଅଭିଯାନେ ଯାଇଛ, ତମେ କାଞ୍ଚି ଅଭିଯାନେ ଯାଇଛ। କିଏ କହେ ତୁମ କାନ ନାହିଁ ବୋଲି, ଦ୍ରୌପଦୀର ଡାକ ଶୁଣିଛ, ଦ୍ରୌପଦୀର ଡାକ ଶୁଣିଛ। ମହାପ୍ରଭୁ, କିଏ କେତେବେଳେ କେଉଁ ଜାଗାରେ ଥାଇ ତୁମକୁ ଡାକିଲେ ମଧ୍ୟ ତମେ ତାକୁ ଶୁଣିଛ ମହାପ୍ରଭୁ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ଛିଡ଼ିଗଲା ମଥା ରହିଗଲା କଥା।
ଡାକିଲା ମାତ୍ରକେ କରିତ ଅନୁସରିତ, ପ୍ରଭୁ କାଳଯାକ ଗଲା ସରିତ। ଭକ୍ତ ପଚାରୁଛି, ମହାପ୍ରଭୁ ହେ ନୀଳମଣି, ତମେ ଯଦି ଆସିବନି ଆଉ କିଏ ଆସିବ? ସାରା ବ୍ରହ୍ମାଣ୍ଡକୁ ତମେ ଧରି, ନିଜେ ବ୍ରହ୍ମାଣ୍ଡକୁ ଧରି ଚାଲିବାର କଳା କୌଶଳ ତମେ ଶିଖିଛ। ହେ ନାରାୟଣ, ଆଜି ଯେତେବେଳେ ଚାରିଆଡ଼େ ପରାଜୟର ପ୍ରହର, ଗ୍ଲାନିର ଗୋଧୂଳି, ସେଇ ସମୟରେ ମହାପ୍ରଭୁ ତୁମେ ଆଗକୁ ଆଗକୁ ଆସ। ଯୁଗେ ଯୁଗେ ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ କୁଟସ୍ଥ ବ୍ରହ୍ମ, ହେ ଅପ୍ରକଟ, ହେ ଅପ୍ରକାଶ୍ୟ, ହେ ଅସୀମ, ଆଜି ତୁମେ ଭକ୍ତ ବଳୟରେ ବନ୍ଧା ପଡ଼ିଛ। ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡ଼ୁଛି ଏ ଶରଧା ବାଲିର ଅପୂର୍ବ ଭାବମୟ ପରିବେଶ। ସମସ୍ତେ ଭାବରେ ପ୍ରବଣ, ସମସ୍ତେ ଭାବରେ ତଲ୍ଲୀନ, ସମସ୍ତେ ଭାବରେ ଗାଧେଇ ପଡ଼ୁଛନ୍ତି। ମହାପ୍ରଭୁ ପୁଣି ରହିଗଲ, ରହିଗଲ ମହାପ୍ରଭୁ, ଟିକେ ଯାଉଛ ପୁଣି ଟିକେ ରହୁଛ। ମନେ ପଡ଼ିଯାଉଛି, ଆହା, ଏ ରସାନନ୍ଦୀ ରାଧା ସରସବ ପୁରା ଆଲିଙ୍ଗନ ସୁଖ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓହୋ, ରାଧାରାଣୀ କଥା ମନେ ପଡ଼ିଗଲା କି? ମନେ ପଡ଼ିଯାଉଛି କି? କଥା ଦେଇଥିଲା, ମୁଁ ଯିବି, ମୁଁ ଯିବି, ମୁଁ ଯିବି। କୁଞ୍ଜ ବନେ କାଳିଆ ଖଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ। ଏଇ କାଳିଆ କୁଞ୍ଜ ବନେ ଆଜି ଖଞ୍ଜ ଲଗେଇବାକୁ ଆସୁଛି, ଆଗକୁ ଆଗକୁ ଆସୁଛି। ରାଧାରାଣୀ ଅପେକ୍ଷା କରିଛି, ରାଧାରାଣୀ ଅପେକ୍ଷା କରିଛନ୍ତି ଗୋପୀ ମଣ୍ଡଳ। ମହାପ୍ରଭୁ କଥା ପରା ଦେଇଥିଲ, ସେଦିନ ବାଜିବ ବଇଁଶୀ, କାହ୍ନୁର ବଇଁଶୀ ବାଜିଲେ କାନେ ଗୋପୀ ଧାଇଁ ଯିବ ତମାଳ ବନେ। ଆଜି ସେଇଥିପାଇଁ 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି, ତମେ କାଳେ ତାଙ୍କ ଆଶ୍ରା ପୁରେଇବ। ହେ ମହାପ୍ରଭୁ, ସେଇ ଭାବକୁ ଅଙ୍ଗୀକାର କରିବାକୁ ଯାଇ ତମେ ଆଜି ଯାଉଛ କି? ତମେ ଆଜି ଯାଉଛ କି ମହାପ୍ରଭୁ? ମୁଁ ତାଙ୍କ ପୁରାଇବି ଆସ, ସେ ଯେଣୁ ଭକତେ ବିଶ୍ୱାସ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।